ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନଙ୍କୁ ମୋ ମାଣ ଶୁଭଶ୍ରୀ ଚ୍ୟାନେଲ୍ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ସହିତ ନବରାତ୍ରିର ପୂଜା ବିଧି, ଘରେ କ'ଣ କେମିତି ସରଳ ପୂଜା ବିଧି କରିପାରିବା ଗୃହ, ସେ ବିଷୟରେ ଆପଣମାନଙ୍କ ସହିତ ଆଜି ଭିଡ଼ିଓଟି ସେୟାର କରିବି। ମୁଁ ଏଠି ମାଆଙ୍କ ପାଇଁ ପୂଜା ପାଇଁ ଗୋଟେ ମୋର ଫଟୋ ରଖି ନେଇଛି। ମୁଁ ଏଠି ପୂଜା କରିବା ପାଇଁ ମୋର ଡେଲି ଯେଉଁ ପୂଜା କରେ ସେଇ ଫଟୋକୁ ରଖି ନେଇଛି। ଆମେ ପୂଜା କରିବା ପୂର୍ବରୁ ପୂଜାର ସାମଗ୍ରୀ ସବୁ ଯାକ ଗୋଟେ ଜାଗାରେ ସଜାଡ଼ି ରଖିନେଲେ ଆମକୁ ବାର ବାର ପୂଜା ସମୟରେ ଉଠିବା। ମୁଁ ଏଠି ଗୋଟେ ଚଉକି ନେଇଛି, ଗୋଟେ ରୁଖା ନେଇଛି, ଯେଉଁ ମହାଦୀପ ଅଖଣ୍ଡ ଦୀପ ବସାଇବା ପାଇଁ ଚଉକି, ମାନେ ଯେଉଁ କାଠରେ ଯାହା ବି ଆଣିଥିଲି ସବୁ ତାକୁ ଧୋଇ ନେଇଛି। ଆଗେ ଗୋଟେ ଥାଳି ନେଇଛି ଏଠି ଜୁଆର ବୁଣିବା ପାଇଁ, ମାନେ ଧାନ ଆପଣଙ୍କ ଇଏ ପକାଇ ପାରିବେ ମାଟି ଦେଇ, ଧାନ ହେଉ କିମ୍ବା ଶସ୍ୟ, ଧାନ, ଯଅ, ଗହମ, ପଞ୍ଚଶସ୍ୟ ଯାହା ବି ଦେଇପାରିବେ। ଦେଇ ଏଥିରେ ଆମେ ବୁଣି ନେବା। ସେଥିପାଇଁ ମୁଁ ଗୋଟେ ମାଟିର ଆଣିଛି। ମୁଁ ଯେଉଁଦିନ ବ୍ରତ ରଖିବି ସେଦିନ ମାଟି ୟୁଜ୍, ମୁଁ ଯେଉଁଦିନ ବ୍ରତ ରଖିବି ସେଦିନ ମାଟିର ଅଖଣ୍ଡ ଦୀପ, ମାଟିର ପାତ୍ର ମୁଁ ୟୁଜ୍ କରିବି। ମୁଁ ଆଜି କଳସରେ ଏମିତି ଡୋରି ବାନ୍ଧି ନେଇଛି। ନଡ଼ିଆ କଳସ ସ୍ଥାପନା କରି ଆପଣମାନଙ୍କୁ ଦେଖେଇବି। ସମସ୍ତେ ପ୍ରାୟ ସମସ୍ତେ ଜାଣିନଥାନ୍ତି ଯେଉଁ ନବରାତ୍ରିର ପୂଜା ବିଧି। ଯେଉଁମାନେ ନ ଜାଣିଛନ୍ତି ମୁଁ ସେମାନଙ୍କ ପାଇଁ ସେୟାର କରୁଛି। ମୋ ମାନେ ମୋତେ ଯାହା ଜଣାଅଛି, ମୋ ଘରେ ଯେମିତି କରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୂଜା ଯଦି କିଛି ଭୁଲ ଥିବ, ଯେଉଁମାନଙ୍କୁ ଜଣାଥିବ ତ ଭୁଲ ଥିଲେ କିଛି କ୍ଷମା କରିନେବେ। ମୁଁ ଏଠି କିଛି ଯଅ ନେଇଛି, ହଳଦୀ ଖଣ୍ଡ, ହଳଦୀ, ଚେଞ୍ଜ ପଇସା, ଗୁଆ। ମାଆଙ୍କର କନ୍ଦ ଧଳା ମିଶ୍ରି ଭୋଗ ବହୁତ ପସନ୍ଦ। ଏଠି ଅରୁଆ ଚାଉଳରେ ଟିକେ ହଳଦୀ ପକାଇ ଅକ୍ଷତରେ ଯେଉଁ ଅଷ୍ଟଦଳ କମଳ କରିବି ସେଟାକୁ ନେଇଛି। ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଏଠି ଗୋଲମରିଚ, ଲବଙ୍ଗ ନେଇଛି। ଏଇଟା ଧାଗା ବା ରୋଲି ମାଆଙ୍କର ବସ୍ତ୍ର ରୂପେ ଆଉ ଗଣପତିଙ୍କୁ ବି ବସ୍ତ୍ର ରୂପେ ପିନ୍ଧେଇବି। ଟିକେ ଯଅ ନେଇଛି ମୁଁ, ଅଲଗା କିଛି ଗହମ, ଆପଣ ଧାନ ଯାହା ବି ନେଇପାରିବେ। କିଛି ଅଳ୍ପ ମାଟି ନେଇଛି, ମାଟି ପବିତ୍ର ସ୍ଥାନରୁ ଆଣିଥିବା ଦରକାର, ଚୁନା କରିକି ରଖି ନେଇଥିବେ। ଏଠି ଚନ୍ଦନ କିଛି ଘୋଡ଼ି ନେବି, କର୍ପୂର, ଦୀପ ଲଗାଇ ନେଇଛି। ଦୀପ ଘିଅର ଦୀପ ଆପଣ ଲଗାଇବେ। ଅଖଣ୍ଡ ଦୀପ ଯଦି ଘିଅର ନ ଲଗାଇ ପାରୁଛନ୍ତି, ଅଖଣ୍ଡ ଦୀପ ଯଦି ଘିଅର ନ ଲଗାଇ ପାରୁଛନ୍ତି ତ ଆପଣ ତେଲରେ ବସାଇ ପାରିବେ। ନଚେତ ଅଖଣ୍ଡ ଦୀପ ଯଦି ନ ଲଗାଉଛନ୍ତି ତ ଆପଣ ନର୍ମାଲି 2 ଟାଇମ୍ ଆଳତି କରିବେ, ସକାଳେ ସନ୍ଧ୍ୟାରେ। ମୁଁ ଏଠିକି ଗୋଟେ ଚୁନରି ନେଇଛି। ଓଷା ବ୍ରତ ଦିନ ଷ୍ଟୁଲ୍ ଉପରେ ପକାଇ ମାଆଙ୍କୁ ପୂଜା କରିବି। ତ ଆଜି ମୁଁ ଆପଣମାନଙ୍କୁ ଯେହେତୁ ଦେଖାଉଛି, ମୁଁ ନୂଆଟା ବାହାର କରୁନି, ଅଲଗା ଯେଉଁ କପଡ଼ା ଥିଲା ମୁଁ ସେଇଟା ୟୁଜ୍ କରିନେବି। ମାଆଙ୍କୁ ଏଠି ସ୍ନାନ କରିବା ପାଇଁ ଏଥର ପାଣି ହେରିକା ରେଡ଼ି କରିନେଉଛି। କଳସ ସ୍ଥାପନା କରିବା ପାଇଁ ଆମ୍ବ ପତ୍ର ନେଇ ଆସିଥିବେ, ଆମ୍ବ ପତ୍ର, ଦୁବ, ବରକୋଳି ପତ୍ର, ଆମର ଓଡ଼ିଶାରେ ଯାହା ଅଛି କଳସ ସ୍ଥାପନା କରିବା ପାଇଁ ନେଇ ଆସିଥିବେ। ମୁଁ ଏଠି କଳସରେ ମାଟି କଳସ ଆଣିଛି, ପୂଜା ଦିନ ରଖି ଲଗେଇବି। ତ ଏଇଟା ପିତ୍ତଳର କଳସ ଆଣିଥିଲି ବସିବା ପାଇଁ। ଗଙ୍ଗା ଜଳ ମୁଁ ଏଥିରେ କିଛି ପକାଇ ନେଉଛି। ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି ଯେହେତୁ ମୁଁ ସେ ନୂଆ ଗୁଡ଼ା ରଖି ନେଇଛି, ମୋର ପୂଜା ଦିନ ଆରମ୍ଭ କରିନେବି। ଆମେ ପ୍ରଥମେ ଖଟୁଳିକି ଧୋଇ ତାକୁ ରେଡ଼ି କରିନେଇଥିବା। ଯାହା ପୂଜା ପୂର୍ବରୁ ଠାକୁର ଘରକୁ ମୁଁ ଗୋବର, ମାଆଙ୍କର ଚନ୍ଦନ, ସିନ୍ଦୁର, ରୋଲି ଏଗୁଡ଼ା ବହୁତ ହିଁ ପସନ୍ଦ। ଚନ୍ଦନ ଘୋରି ନେଉଛି, ସେଥିରେ ଚନ୍ଦନ ଘୋରି ନେଉଛି। ତ କଳସରେ ଆମେ ଚନ୍ଦନ ଟିକେ ପାଣିରେ ପକାଇ ନେଉଛି। ମାତାରାଣୀକି ସ୍ନାନ କରେଇଦେବା ବାସ ଜଳରେ। ମୁଁ କଞ୍ଚା କ୍ଷୀର ରଖିନଥିଲି, ତ କଞ୍ଚା କ୍ଷୀର ଆପଣ ଯେଉଁମାନେ ଯଦି ରଖିବେ, କଞ୍ଚା କ୍ଷୀରରେ ଟିକେ ସ୍ନାନ କରେଇ ନେବେ। ତାପରେ ପୂଜାର ଆରମ୍ଭରୁ ଆମେ ଦୀପ ପ୍ରଜ୍ୱଳନର ବିଧିର ମୁଁ ଆଗରୁ ବି କହିଛି, ପୂଜାର ଆରମ୍ଭରୁ ଦୀପ ଆମେ ପ୍ରଜ୍ୱଳନ କରିବା। ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତ ପାପ, ପୂଜା ଦୀପ ନମସ୍ତୁତେ। ଦୀପକୁ ଚନ୍ଦନ ସିନ୍ଦୁର ଅର୍ପଣ କରିନେବା। ତାପରେ ଆମେ ସିନ୍ଦୁରରେ କଳସରେ ଯେଉଁ ସ୍ୱସ୍ତିକ ଚିହ୍ନ କରିନେବା, କଳସରେ ସ୍ୱସ୍ତିକ ଚିହ୍ନ କରିନେବା। କଳସ ମୂଳରେ ମୁଁ ଏମିତି ନାଲିର ସୂତା ଯେଉଁ ଡୋର ବାନ୍ଧି ନେଇଛି ବସ୍ତ୍ର ଆକାରରେ।
କଳସର ସ୍ୱସ୍ତିକ ତିଆରି ଚିହ୍ନ କରିନେବା। ଆମେ ଯେଉଁଠି ଚନ୍ଦନ ସିନ୍ଦୁର ଲଗାଇ ନେବା। ଖଟୁଳିରେ ଆପଣ ଚାହିଁଲେ ଚନ୍ଦନ ସିନ୍ଦୁର ଲଗାଇ ନେବା କଳସରେ ଚାରିପଟରେ। ମାଆଙ୍କ ନାମ ଧରି ସବୁବେଳେ ପାଇଁ ପୂଜା କଲା ସମୟରେ ମାଆଙ୍କ ନାମ ଜପ କରୁଥିବା। ଆମକୁ ମନ୍ତ୍ର ଜପ ନ ଆସିଛି, ସମସ୍ତଙ୍କୁ ତ ମନ୍ତ୍ର ଆସିନଥାଏ। ତ ତାପରେ ଆମେ ସେ ଯେଉଁ ଥାଳିରେ ଯେଉଁ ଜୁଆଁରା ବୁଣିବା, ସେଥିରେ ବି ସ୍ୱସ୍ତି କରିନେବା। ମୁଁ ଯେଉଁ କ୍ୟାମେରା ସାମ୍ନାରେ ଆପଣଙ୍କୁ ଓଲଟା ଦେଖାଯାଉଛି, କିନ୍ତୁ ମୁଁ ଏଇଟା ସାମ୍ନା ପଟେ ଯେମିତି କ୍ୟାମେରା ଧରିଲେ ସେଟା ସିଧା ପଟ ହେଇଯିବ। ସ୍ୱସ୍ତିକ ତିଆରି କରିନେବା। ମାଆଙ୍କ ନାମ ଧରି ସବୁ ମାନେ ଯାହା ବି କରୁଥିବା, ମାଆଙ୍କୁ ଆବାହନ କରୁଥିବା। ମାଆଙ୍କ ଆମ ମାଆଙ୍କ ଯେଉଁ ମନେ ମନେ ଜଣାଉଥିବା କି ଆମ ମନ୍ତ୍ର ତନ୍ତ୍ର ମନ୍ତ୍ର ପୂଜା ବିଧି ଜାଣିନାହୁଁ, ଯାହା ବି ଆମକୁ ଜଣାଅଛି ଚରଣରେ ସମର୍ପଣ ସମର୍ପିତ ଭାବ ରଖି ପୂଜା ପାଇଁ ପ୍ରସ୍ତୁତି କରିନେବା। ତା ଦେହରେ ଚନ୍ଦନ ସିନ୍ଦୁରରେ ତ ସ୍ୱସ୍ତିକ କରିଦେଲେ, ଚନ୍ଦନ ଚାରିପଟରେ ଛିଟା ଲଗାଇ ନେବା। ଓମ୍ ଦୁର୍ଗେ ଦୁର୍ଗା ନାଶିନୀ ନମଃ, ଓମ୍ ଦୁର୍ଗେ ଦୁର୍ଗା, ଏମିତି ରୂପେ ବାର ବାର ଜପ କରୁଥିବା। ତା ଭିତରେ ମୁଁ ମାଟି ନେଇ ଆସିଲି ଅଳ୍ପ କିଛି, ତଳେ ଏମିତି ଢାଳିଦେବି। ଆପଣ ଚାହିଁଲେ ଆଉ ଟିକେ ଅଧିକ ନେଇ ଆସିବେ। ମାଟି ଯେଉଁଠୁ ଆଣିଥିବେ ବି ଭଲ ମାଟି ଦେଖି ପବିତ୍ର ସ୍ଥାନରୁ ଆଣିବେ, ମାନେ ଯେମିତି ଅସନା ଆବର୍ଜନାରୁ ନାଳ ନର୍ଦ୍ଦମାରୁ ଆଣିବେନି। ପୂଜା ପାଇଁ ଆମେ ଯେହେତୁ ଆଣୁଛେ, ମାଟିକି ମୁଁ ଚୁନା କରି ଖରାରେ ଶୁଖେଇ ନେଇଥିଲି। ଆପଣ ଯେତେବେଳେ ବି ଇଏ କରିବେ, ଖରାରେ ମାନେ ଚୁନା କରି ମାନେ ଟିକେ ଖରା ଟିକେ ଶୁଖେଇ ନେଇଥିଲି, ଝରଝରିଆ ରହିବ। ତାପରେ ଆମେ କିଛି ଯେଉଁ ଯଅ ରଖିଥିବା କି ଧାନ ରଖନ୍ତୁ କିମ୍ବା ଗହମ ରଖନ୍ତୁ, ଅଳ୍ପ ଅଳ୍ପ କରି ଏମିତି ଚାରିଆଡ଼େ ଛିଞ୍ଚାଡ଼ି ଦେବେ। ମୁଁ ଯେହେତୁ ଦେଖିବା ପାଇଁ କରୁଛି, ତ ଆପଣମାନଙ୍କ ସହିତ କେମିତି କ'ଣ କହିବେ, ତ ମୁଁ ସେଥିପାଇଁ ଅଳ୍ପ ଅଳ୍ପ କରି ନେଉଛି। ତା ଉପରେ ପୁଣି ଟିକେ ମାଟି ଛିଞ୍ଚାଡ଼ି ନେବା। ଆଉ ମନେ ରଖିବେ, ଯେଉଁ ଜୁଆଁରା ଯେଉଁ ଭିଜି ଗହମ ହେଉ କିମ୍ବା ଧାନ ହେଉ, ଯାହା ହେଉ, ଆମେ ତା କାଲି କରିବା ତ ବ୍ରତ ପାଇଁ, ତ ଆଜି ଦିନରେ ଭିଜେଇ ନେଇଥିବେ। ଦିନରେ ଭିଜେଇ ନେବେ, ସନ୍ଧ୍ୟା ସମୟରେ ପାଣିରୁ ଛାଣିକି ରଖିଦେଇଥିବେ। ତା ପରଦିନ ଆମେ ଯେତେବେଳେ ପୂଜା କରିବା, ଏମିତି ମାଟିରେ ପକାଇ ନେବା। ତା ଦେହରେ ପାଣି ଦେବେ, ଅଧିକ ଦେବେନି କେବେ ବି। ଏମିତି ଛୋଟ ଗ୍ଲାସ୍ଟିଏ ହେଉ, ତାର ଅଳ୍ପ ଟିକେ ପାଣି ନେବେ, ଏମିତି ଛିଞ୍ଚାଡ଼ି ଛିଞ୍ଚାଡ଼ି ଚାରିଆଡ଼େ ଦେଇନେବେ। କାରଣ ଅଧିକ ଢାଳିଦେଲେ ସେ ଫିମ୍ପି ମାରିଲା ଭଳିକା ହେଇକି ଧଳା ଧଳା ହେଇକି ହେବ, ଆଉ ଗଛ ଠିକ୍ସେ ଉଠିବନି। କ'ଣ ମାନେ ମନ ଭିତରେ ଗୋଟେ ସବୁବେଳେ ପାଇଁ ଆମର ଆଶଙ୍କା ଆସିବ, ଏ ଗଛ ଉଠିଲାନି, ଅଶୁଭ ସଂକେତ ମିଳିଲା କି ଇଏ କଲା। କିନ୍ତୁ ଆମର ଭୁଲ ପାଇଁ ଏମିତି ହେବ, କିଛି ମାଆଙ୍କର କିଛି ମାନେ କୋପ ଦୃଷ୍ଟି ପଡ଼ିବାର ନାହିଁ କି ସେମିତି କିଛି ନାହିଁ। ମୁଁ ଗୁଆରେ ଚନ୍ଦନ ସିନ୍ଦୁର ଲଗାଇଲି, ତ ଚେଞ୍ଜ ପଇସା କିଛି ପକାଇ ନେଲି, ହଳଦୀ ଖଣ୍ଡରେ ସିନ୍ଦୁର ଚନ୍ଦନ ଲଗାଇ ନେଲି। କଳସରେ ଆମେ ବାସ ଜଳରେ ଏମିତି ପକାଇ ନେବା। ତାପରେ ଆମ୍ବ ଡାଳ, ମୁଁ ତ କଅଁଳିଆ ଆମ୍ବ ଡାଳଟା ଆଣିଥିଲେ ସକାଳୁ, ତ ଟିକେ ଝାଉଁଳି ପଡ଼ିଲା ପରିକା ହେଇଥିଲା। ସେଥିରେ ମୁଁ ଚନ୍ଦନ ସିନ୍ଦୁର ଲଗାଇ ନେଉଛି ସବୁ ପତ୍ର ସାଙ୍ଗରେ। ନବପଲ୍ଲବ ମାନେ ଯେକୌଣସି ଶୁଭ ପତ୍ର ଯେଉଁ ଡାଳ ଆମର ତ ଓଡ଼ିଶାରେ ଅଛି, ଆମ୍ବ ପତ୍ର ହିଁ କଳସରେ ସ୍ଥାପନା କଲେ ଶୁଭ ବୋଲି ମନାଯାଇଥାଏ। ତେଣୁ ଆମ୍ବ ପତ୍ରକୁ 9ଟା ପଲ୍ଲବ ମାନେ 9ଟା ପତ୍ର ଥିବା ଆମ୍ବ ପତ୍ର ଡାଳକୁ ଆପଣ କଳସ ସ୍ଥାପନାରେ ଲଗାଇବେ। ତାପରେ ମୁଁ ଗୋଟେ ନଡ଼ିଆକୁ ନାଲି କପଡ଼ାରେ ମୁଁ କଳସରେ ଗୁଜୁରାତି ଲବଙ୍ଗ ବି ପକାଇ ନେବା। ତାପରେ ନାଲି କପଡ଼ାରେ ମୁଁ ଯେଉଁ ନଡ଼ିଆକୁ କଭର୍ କରିନେଇଥିଲି, ଖାଲି କପଡ଼ା ଆଣିଥିଲି, ମାନେ ମୁଁ ଆଣିନଥିଲି ଏମିତି, ମୋର ଜିଙ୍କ୍ ବାଲା ଯେଉଁ ନାଲି କପଡ଼ା ଥିଲା, ମୁଁ ତା ଦେହରେ ଗୁଡ଼େଇ ନେଇଥିଲି। ନଡ଼ିଆରେ ବି ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ, ଓମ୍, ତ୍ରିଶୂଳ, ମାଆଙ୍କର ଯାହା ସବୁ ସଂକେତ ତା ଦେହରେ ଲେଖିପାରିବେ। ମୁଁ କଳସ ସ୍ଥାପନା କରିନେଉଛି। ତା ଦେହରେ ଆମେ ତାଙ୍କ ଜାଗାରେ ଯେଉଁଠି ମୁଁ ରଖିବି ସ୍ଥିର କରି ରଖିବା, ଯେମିତି 9 ଦିନ ଯାକ ଗୋଟେ ଜାଗାରେ ବସିକି ରହିବେ। ବାର ବାର ଆମେ ଉଠେଇବାନି କି ଘୁଞ୍ଚେଇବାନି ତାକୁ। ସବୁଦିନ ଅଳ୍ପ ଅଳ୍ପ ଟିକେ, ସବୁଦିନ ଅଳ୍ପ ଅଳ୍ପ ଟିକେ ପାଣି ଦେଉଥିବା। ଆଉ କଳସର ମୁଖ ମାନେ ନଡ଼ିଆଙ୍କର ଆଖି ଯେମିତି ଆମ ଆଡ଼କୁ ମୁହଁ କରି ରହିବ, ରହିବା ଦ୍ୱାରା ଆମେ ଯାହା ପୂଜା କରିବା, ଆମ ପୂଜାର ମାନେ ନଡ଼ିଆ ଆମର ସାକ୍ଷୀ ରହିବେ, ପୂଜା ଆମର ସଫଳ ହେବ। ସେଥିରେ ମୁଁ ଫୁଲ ଦେଇ କିନ୍ତୁ ତା ଦେହରେ ଫୁଲ ଦେଇଦେବି ତାଙ୍କୁ। କଳସ ସ୍ଥାପନା କଲା ସମୟରେ ମୁଁ ଆବାହନ କରିବି, ଓଁ ଗଣ ଗଣପତୟେ ନମଃ, ଓଁ ଗଣ ଗଣପତୟେ ନମଃ। ପଞ୍ଚଦେବତାକୁ ଆବାହନ କରିବି। ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ। ଗଣପତି ମାନେ ଗଣେଶଙ୍କୁ ଆପଣ ଜାଣିଥିବେ, ନାରାୟଣ ମାନେ ଶ୍ରୀ ବିଷ୍ଣୁ ବା ବାସୁଦେବ, ନମୋ ବାସୁଦେବାୟ ନମଃ। ଓମ୍ ମାନେ ଅମ୍ବିକା ମାନେ ଦୁର୍ଗା ମାଆଙ୍କୁ ବା ମା ପାର୍ବତୀଙ୍କୁ, ହରେ ଗଣେ ନାରାୟଣ ରୁଦ୍ରେ, ରୁଦ୍ରେ ମାନେ ବାବା ଭୋଳାନାଥ ବା ଶିବଶଙ୍କରଙ୍କୁ, ଭାସ୍କରେ ମାନେ ସୂର୍ଯ୍ୟଙ୍କୁ। ପଞ୍ଚଦେବତାଙ୍କୁ ଆମେ ଆବାହନ କରିନେବା, ତାଙ୍କୁ ପ୍ରଣାମ ଜଣାଇ ପୂଜା ଘେନା କର ସମସ୍ତ ଦେବତା ମାନେ ଅଧିଷ୍ଠିତ ହେବ। ମୁଁ ଷ୍ଟୁଲ୍ ଉପରକୁ ଏଥର ଷ୍ଟୁଲ୍ଟାକୁ ନେଇ ନେଇଛି। ମୁଁ ଷ୍ଟୁଲ୍ ଉପରେ ଗୋଟେ କପଡ଼ା, ନାଲି କପଡ଼ା ଯେଉଁ ଥୁଆ ହେଇଛି, ମୁଁ ନାଲିଆ ପିଙ୍କ କଲର୍ଟା ତ ମାଆଙ୍କ ଆସ୍ଥାନରେ ପକାଇ ନେଇଛି।
ବାସ ସ୍ନାନ
ଠାକୁରଙ୍କ ଫଟୋ ମୁଁ ତଳକୁ କାଢ଼ି ନେଇ ଆସିଥିଲି, ଉପର ଥାକ ଗୁଡ଼ା ସବୁ
ବସିଛନ୍ତି। ମାଆଙ୍କୁ ମୁଁ ସ୍ନାନ କରେଇ ନେଉଛି। ମୁଁ ପଞ୍ଚାମୃତରେ ଯେଉଁ କଞ୍ଚା କ୍ଷୀରରେ କରିନେଇନଥିଲି, ତ ମାଆଙ୍କୁ ଭଲ ଭାବେ ପୋଛି ତାଙ୍କୁ ଶୃଙ୍ଗାର କରେଇ ନେବା।
ସବୁବେଳେ ପାଇଁ ମନେ ରଖିବେ, ଯେତେବେଳେ ବି ମାଆଙ୍କୁ ସ୍ନାନ କରାଅ କି ଯେକୌଣସି ଦେବଦେବୀଙ୍କୁ ସ୍ନାନ କରାଅ, ତ ମନ ଭିତରେ ଭାବନା ରଖିବେ କି ଯେମିତି ମାଆ ମୋ ସାମ୍ନାରେ ଅଛନ୍ତି, ମୁଁ ତାଙ୍କୁ ମାନେ ସ୍ନାନ କରାଇ ଦେଉଛି, ପୋଛି ଦେଉଛି ନିଜ ପିଲାଙ୍କ ପରି ଯତ୍ନ ସହକାରେ। ତାଙ୍କୁ ଚନ୍ଦନ ସିନ୍ଦୁର ସମର୍ପଣ କରେଇ ନେବେ, ଚନ୍ଦନ ସିନ୍ଦୁର ସମର୍ପଣ କରେଇ ନେବେ। ତାଙ୍କ ପାଦ ତଳେ ମୁଁ ସେଠି ଚାଉଳରେ ବି ଅଷ୍ଟଦଳ କମଳ କରିକି ତାପରେ ଫଟୋ ରଖିଥିଲେ ଠିକ୍ ହେଇଥାନ୍ତା। ତ ମୁଁ ସେଇଟା ପୂଜା ଦିନ କରିବି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ତ ମୁଁ ସାମ୍ନାରେ ଖାଲି ଅଷ୍ଟଦଳ ପଦ୍ମ କରିବା ପାଇଁ ଇଏ କରୁଛି। ଚନ୍ଦନ ସିନ୍ଦୁର ଲଗେଇ ନେବା ମାଆଙ୍କୁ। ତାଙ୍କ ମା ଶୃଙ୍ଗାରକୁ ହେବା ପାଇଁ ବହୁତ ହିଁ ପସନ୍ଦ କରିଥାନ୍ତି। ମାଆଙ୍କୁ ସବୁବେଳେ ପାଇଁ ଶୃଙ୍ଗାର କରିନେବେ। ମୁଁ ଏମିତି ନାଲିର ନାଲି କପଡ଼ା, ନାଲି ଫୁଲ ମାଆଙ୍କର ବହୁତ ପସନ୍ଦ। ମୁଁ ଯେହେତୁ ପୂଜା ଦିନ ନାଲିଟା ଲଗେଇଦେବି, ସେଥିପାଇଁ ପୂଜା ଦିନ ଯେହେତୁ ନାଲି ବସ୍ତ୍ର ପିନ୍ଧେଇଦେବି, ତ ଆଜି ଯେଉଁଟା ଥିଲା ହଳଦିଆ କଲର୍, ମୁଁ ସେଇଟାକୁ ପିନ୍ଧେଇ ନେଇଛି। ତାପରେ ମାଆଙ୍କୁ ହାରରେ ସଜେଇ ନେବା। ମାଆଙ୍କୁ ହାର ଗୋଟେ ନାଲିର ସରୁ ଚୁନରି ଥିଲା, ତାଙ୍କ ଉପରେ ଘୋଡ଼େଇ ନେବା। ମାଆଙ୍କୁ ହାର ଦେଇ ନେବା। ତାଙ୍କୁ ଶଙ୍ଖା ସିନ୍ଦୁର ମୁଁ କପଡ଼ା ଭିତରେ ତ ପିନ୍ଧେଇକି ବାନ୍ଧିଦିଏ, ତ ମୁଁ ଉପରେ ଯେହେତୁ ଥୋଇବି, ତ ସେଥିପାଇଁ ଉପରେ ରଖିନେଇଛି। ମାଆଙ୍କୁ ଫୁଲ ତାଙ୍କ ଚରଣରେ ସମର୍ପଣ କରି ନେଉଛି। ମନ୍ଦାର ଫୁଲ ଯେହେତୁ ମୋ ପାଖରେ ମାନେ ଆଭେଲେବୁଲ୍ ନଥିଲା, ଗେଣ୍ଡୁ ଫୁଲରେ ସେମିତି ପୂଜା କରିନେଇଛି। ଆପଣଙ୍କ ପାଖରେ ଯାହା ବି ଫୁଲ ଥିବ, ଶ୍ରଦ୍ଧାର ଭକ୍ତି ସହିତ ସମର୍ପଣ କଲେ ମା ପୂଜା ମାନେ ଗ୍ରହଣ କରିବେ। ମାଆଙ୍କର ନାଲି ଯେହେତୁ ପସନ୍ଦ, ମନ୍ଦାର ନାଲିର ସବୁ ପ୍ରକାର ଫୁଲ ମାଆଙ୍କର ପସନ୍ଦ। ମୁଁ ସେଠି ଅଷ୍ଟଦଳ ପଦ୍ମ ଏଇଠି ଆରମ୍ଭ କରିନେବି।
ମାଆଙ୍କୁ ପୂଜା କଲା ସମୟରେ ଗଣପତିଙ୍କୁ ଆଉ ମାନେ ସ୍ଥାପନ କରିବାର ବିଧି ଅଛି। ଆପଣଙ୍କ ପାଖରେ ଯଦି ଗଣପତିଙ୍କର ଛୋଟ ମୂର୍ତ୍ତି ନଥିବ, ଆପଣ ଗୁଆକୁ ଗଣପତିଙ୍କ ରୂପେ ପୂଜାରେ ବସେଇ ପାରିବେ। ମୁଁ ଏଠି ଗଣପତିଙ୍କୁ ମାନେ ସ୍ନାନ କରେଇ ନେଉଛି ବାସ ଜଳରେ, ଆମ୍ବ ପତ୍ରରେ। ତ ମୁଁ ତାଙ୍କର ଅଭିଷେକ କରିନି, ଖାଲି ଏମିତି ଜଷ୍ଟ ପୂଜା ମାନେ ପତ୍ରରେ ସ୍ନାନ କରେଇ ନେଉଛି। ତାଙ୍କୁ ଭଲ ଭାବେ ପୋଛି ନେବା, ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ତାଙ୍କୁ ସ୍ଥାପନା କରିନେବା।
ଗଣପତିକୁ ସ୍ଥାପନା କରିସାରିଲା ପରେ ଚନ୍ଦନ ସିନ୍ଦୁର ଲଗେଇ ନେବା। ଅକ୍ଷତରେ ଅରୁଆ ଚାଉଳରେ, ଖାଲି ଧଳାରେ କରିବେନି, ତା ଦେହରେ ଅଳ୍ପ ଟିକେ ହଳଦୀ ଗୋଳେଇ ନେବେ। ହଳଦୀରେ ଆମେ ଅଷ୍ଟଦଳ କମଳ ତିଆରି କରିନେବା। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ତା ଭିତରେ ବି ମନେ ରଖିବେ, ମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଜାଣିପାରିବେ କ'ଣ କେମିତି ସରଳ ପୂଜା କରିପାରିବା ଆମ ଘରେ। ମାଆଙ୍କ ତଳେ ବି ଅକ୍ଷତ ଦିଆହୁଏ, ମୁଁ ଦେଇନଥିଲି, ପଛରେ ଦେଇନେଲି। ୟାକୁ ଏମିତି ଚାରି ଭାଗ ଏମିତି କରିନେବା। ତା ଭିତରେ ଏମିତି ସାଇଡ଼୍ କରି କରି ସାଇଡ଼୍ରୁ ଏମିତି କରିନେଲେ ଆମର ଅଷ୍ଟଦଳ କମଳ ତିଆରି କରି ହେଇଯିବ। ଆପଣ ଚାହିଁଲେ ବି ଚିତାରେ କରିପାରିବେ। ମୁଁ ଯେହେତୁ କପଡ଼ା ଉପରେ ଯେଉଁ ମାଆଙ୍କ ଉପରେ ମାନେ ଷ୍ଟୁଲ୍ ଉପରେ କରିନେଉଛି, ତ ଏମିତି କରିନେଇଛି। ମାଆଙ୍କ ବ୍ରତରେ ଖାଇବାର ଆମେ ମାନେ ବିଶେଷ କରି କ'ଣ ଖାଇବାନି, ନଡ଼ିଆ, ଯେଉଁ ପାନ ଆମେ ଯାହା ସବୁ ପୂଜାରେ ଲଗେଇଲେ ତ ତାକୁ ଖାଇବାନି। ଫଳ ଯାହା ବି ପ୍ରସାଦ ଭୋଗ ଲଗେଇବେ, ଆପଣ ପ୍ରସାଦ ପାଇପାରିବେ ଆଉ ପିଲାମାନଙ୍କୁ ବାଣ୍ଟି ଦେଇପାରିବେ। ମୋର ଅଳ୍ପ ବହୁତ ଯାହା ବି ଅଛି ମୋ ପାଖରେ, ମୁଁ ସେ ମାନେ ପ୍ରସାଦ ରୂପେ ଫଳ ଲଗେଇ ପାରିବ। ମାଆଙ୍କ ପୂଜା ପାଇଁ ମନ୍ତ୍ର ତନ୍ତ୍ର ମାନେ ଯାହା ବି ମୁଁ ଶ୍ଲୋକ ଜାଣିନଥିବି ତ କ'ଣ କରିବା ଆମେ?
ଓମ୍ ଦୁର୍ଗେ ଦୁର୍ଗତି ନାଶିନୀ ନମଃ, ଓମ୍ ଦୁର୍ଗେ ଦୁର୍ଗେ ନମଃ, ଏମିତି ବାର ବାର ଜପ କରୁଥିବେ। ମାତାରାଣୀ ନମଃ, ଓମ୍ ବୈଷ୍ଣୋଦେବୀ ନମଃ, ଯାହା ବି ମନ୍ତ୍ରତନ୍ତ୍ର ଜାଣିଥିବେ। ଆଉ ନଚେତ ୟୁଟ୍ୟୁବରେ ବି ସର୍ଚ୍ଚ କରିଦେବେ, ମାଆଙ୍କର ଆରତି ବି ଜାଣିନେବେ। ମୁଁ ଏଠି ଦୀପରେ ଟିକେ ବଳି ମାନେ ତା ଉପରେ ରଖି ନେଉଛି। ଯେହେତୁ ଅଖଣ୍ଡ, ସବୁବେଳେ ମନେ ରଖିବେ, ଅଖଣ୍ଡ ଦୀପ ଯଦି ଲଗାଇବେ ଅଲଗା ରଖିବେ, ଆଉ ଆଳତି କରିବା ପାଇଁ ସବୁବେଳେ ପାଇଁ ଗୋଟେ ଦୀପ ଅଲଗା ରଖିବେ। ଆଳତି ଦୀପଟା ଆମେ ଘିଅର କଲେ, ଅଖଣ୍ଡ ଦୀପ ଯଦି ଆପଣ ଘିଅରେ ନ ବସେଇ ପାରୁଛନ୍ତି, ତାହେଲେ ଆଳତି କରିବା ପାଇଁ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଯେଉଁ ଅଳ୍ପ ଟିକେ ହଉ ବି ଘିଅର ଦୀପ ଲଗାଇବେ। ମା ବହୁତ ଶାନ୍ତି ହୁଅନ୍ତି ଘିଅ ଦୀପ ଦେଲେ। ତ ଯଦି ଆପଣ ଚାହିଁବେ ଅଖଣ୍ଡ ଦୀପ ଲଗାଇବା ପାଇଁ, ମାଆଙ୍କୁ ବନ୍ଦାପନା କରିନେବା। ଅଖଣ୍ଡ ଦୀପ ଲଗାଇବା ପାଇଁ ତ ଅଖଣ୍ଡ ଦୀପକୁ ଅଲଗା ବଡ଼ ଇଏରେ ଲଗାଇ ନେବେ। ଏଥିରେ ଦୀପରେ ବି ଚନ୍ଦନ ସିନ୍ଦୁର ହେରିକା ଲଗାଇ ବନ୍ଦାପନା ମାନେ ତାକୁ ପୂଜା କରିନେଇଛି। ମାଆଙ୍କ ସାମ୍ନାରେ ସବୁବେଳେ ପାଇଁ ଦୀପକୁ ରଖିବେ। ତାଙ୍କୁ ମାଆଙ୍କୁ ଶୃଙ୍ଗାର ଜିନିଷ ସମର୍ପଣ କରିନେବା। ତାଙ୍କ ସାଇଡ଼ରେ ମୋର ଯେହେତୁ ଛୋଟିଆ ଜାଗା, ଟିକେ ଘୁଞ୍ଚେଇ ସାଇଡ଼ରେ ଶୃଙ୍ଗାର ଜିନିଷ, ଚୁଡ଼ି, ଶଙ୍ଖା, ମୋର ଗୋଲାପ ଜଳ, ମେହେନ୍ଦି, ଅଳତା, ସିନ୍ଦୁର, ମାଆଙ୍କର ବହୁତ ଶୃଙ୍ଗାର ଜିନିଷ ପସନ୍ଦ। ଯାହା ବି ମାଆଙ୍କ ପାଖରେ ଶୃଙ୍ଗାର ଜିନିଷ ସମର୍ପଣ କରିବେ, ତାକୁ ନବରାତ୍ର ମାନେ 9 ଦିନ ପରେ ତାକୁ କାଢ଼ି ସାରିଲା ପରେ ଆପଣ ନିଜେ କିଛି ରଖିବେ, ଆଉ ଅନ୍ୟ କିଛି ଯେଉଁ ସଧବା ସ୍ତ୍ରୀ ଲୋକମାନଙ୍କୁ ମାନେ ଦେଇପାରିବେ, ଦାନ ଦେଇପାରିବେ। ଏଇଟା ଦେଲେ ବହୁତ ମଙ୍ଗଳ, ମାଆଙ୍କ ଦୁର୍ଗାଙ୍କର ଆଶୀର୍ବାଦ ସେ ଜିନିଷ। ତ ମାଆଙ୍କ ଚରଣରେ ରଖିନେବା। ମାଆଙ୍କ ପାଇଁ ଗୋଟେ ସେଣ୍ଟ ଆଣିଥିଲି, ସେଣ୍ଟ ବି ରଖିନେଉଛି। ମା' ଏଥର ସଜେଇ ହେଇକି ରେଡ଼ି ହେଇ ଆସିଲେଣି। ତାଙ୍କୁ ପ୍ରସାଦ ପାଇଁ ଟିକେ ରେଡ଼ି କରିନେବା। ଏଠି ମୁଁ ନବଗ୍ରହଙ୍କୁ ସାମ୍ନାରେ, ମାଆଙ୍କ ସାମ୍ନାରେ ଆବାହନ କରିକି ରଖିନେଇଛି। ତାପରେ ମାନେ ମାଆଙ୍କର 1600 ମହାବିଦ୍ୟା, ସିଏ 16 ରୂପକୁ ମାନେ ଆମକୁ ତ ଜଣା ନଥାଏ, ତ ତା ଭିତରେ ବି ମୁଁ 16 ପ୍ରକାର 16ଟା ଜାଗାରେ ଚାଉଳ ତାଙ୍କ ନାଁରେ ମାନେ ରଖି ନେଉଛି। ନବଗ୍ରହଙ୍କୁ ଆମେ ତ ଘରେ ସବୁଆଡ଼େ ପୂଜା କରିପାରିବାନି, ମନ୍ଦିରମାନଙ୍କରେ ପୂଜା କରାଯାଏ। ତ ମୁଁ ନବଗ୍ରହମାନଙ୍କୁ ମାନେ ପ୍ରଣାମ ଜଣାଇ 9ଟା ଚାଉଳର ଯେଉଁ ମାନେ 9ଟା ଭାଗ କରିନେଇଛି। ତାପରେ ଫୁଲ ଗୁଆ ରଖିନେଇଛି। ଏଠି ଗଣପତିଙ୍କି, ତାପରେ ଗଣପତିଙ୍କର ମାନେ ଦୁବ ବହୁତ ପସନ୍ଦ, ତେଣୁକରି ଗଣପତିକି ଆମେ ଏଠି ଦୁବ ସମର୍ପଣ କରିନେବା। ତା ଭିତରେ ମୁଁ ଚାଉଳ ଏଠି 16 ଜାଗା ଏମିତି ଚାରି ଚାରି କରି ରଖିନେଇଛି। ସେଥିରେ ଆମେ ନାଲିର ସୂତା ଯେଉଁ ଡୋରି ଧାଗା ଯେଉଁ ଆଣିଥିଲି, ମୁଁ ଗଣପତିଙ୍କି ସମର୍ପଣ କରିନେଇଛି। ତା ଭିତରେ ନବଗ୍ରହଙ୍କ ପାଖରେ ବି ସେ ନାଲି ସୂତାକୁ ସମର୍ପଣ କରିନେବା। ତାପରେ ପ୍ରସାଦ ରୂପେ ମାଆଙ୍କର ଧଳା ମାନେ ଚିନି ଯେଉଁ କନ୍ଦ ଯେଉଁ କୁହନ୍ତି, ତାକୁ ବହୁତ ପସନ୍ଦ, ତ ମୁଁ ସେଇଟା ଆଣିନଥିଲି। ପେଡ଼ା ଗୋପାଳଙ୍କ ପାଇଁ ଯେଉଁ ମୋର ଏକ୍ସଟ୍ରା ରଖେ, ସେଟାକୁ ଆଣିକି ରଖିନେଇଛି। ଗଣପତିଙ୍କି ପାନ ଆଉ ମାଆଙ୍କୁ ବି ପାନ ବହୁତ ପସନ୍ଦ। ପାନକୁ ଏମିତି ଗୋଟା ପାନକୁ ଗଣପତିଙ୍କି ପାନ ଗୋଟା ପାନ ଦେବେ। ମୁଁ ମାଆଙ୍କୁ ପାଇଁ ଗୋଟା ପାନରେ ଲବଙ୍ଗକୁ ଭାଙ୍ଗି ବିଡ଼ିଆ ପାନ କରିକି ଆପଣ ଦେଇପାରିବେ। ମୁଁ ଗଣପତିଙ୍କୁ ଏମିତି ଡାଇରେକ୍ଟ ପାନରେ କଦଳୀ ଥୋଇକି ଦେଇ ନେଇଥିଲି। ଏଠି ମାଆଙ୍କ ପାଇଁ ଏମିତି ପାନଟିଏ ମୁଁ ବିଡ଼ିଆ ପାନ ଟାଇପ୍ର କରି ମାଆଙ୍କ ଚରଣରେ ସମର୍ପଣ କରିନେଲି। ସବୁବେଳେ ଓଁ ଦୁର୍ଗେ ଦୁର୍ଗତି ନାଶିନୀ ନମଃ, ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ଦୁରିତ ନାଶିନୀ ମହାମାୟା ଅମ୍ବିକା ବୁଦ୍ଧିବୃତ୍ତି ଦାୟିନୀ। ନଚେତ ଏମିତି କରୁଥିବେ, ଓମ୍ ଓମ୍ ଦୁର୍ଗେ ଦୁର୍ଗତି ନାଶିନୀ ନମଃ, ଏମିତି ବାର ବାର ଜପ କରୁଥିବେ। ଗଣପତିଙ୍କୁ ଫଳ ଯେଉଁ ଯାହା ବି ଫଳ ଦେବା, ଗୋଟା ଫଳ ସମର୍ପଣ କରିବେ। ଗଣପତିଙ୍କର କଦଳୀ ପ୍ରିୟ, ତ କଦଳୀ ଦେଇ ନେଇଛି। ମାଆଙ୍କ ପାଖରେ ବି ଯାହା ବି ଫଳ ପ୍ରସାଦ ଲଗାଇବେ ତ ଗୋଟା ଲଗାଇବେ। ସେଥିରେ ଆମେ ବେଲପତ୍ର, ମୁଁ ତ ବେଲପତ୍ର ଆଣିନଥିଲି, ତ ଯେଉଁଦିନ ପୂଜା କରିବି ସେଦିନ ନେଇ ଆସିବି। ତ ବେଲପତ୍ର ଦେଇ ଆମେ ଯେମିତି ବିଷ୍ଣୁଙ୍କୁ, ନାରାୟଣଙ୍କୁ, କୃଷ୍ଣଙ୍କୁ ତୁଳସୀ ଦେଉଛନ୍ତି, ମାଆଙ୍କର ବେଲପତ୍ର ସେମିତି ପ୍ରିୟ। ବେଲପତ୍ର ପକାଇ ପାଣି ଛଡ଼େଇ ନେବେ ପ୍ରସାଦରେ। କଳସଙ୍କୁ ଅଲଗା ଭୋଗ ଦେବେ, ମାଆଙ୍କ ପାଖରେ ଅଲଗା ଭୋଗ, ଗଣପତିଙ୍କ ପାଖରେ ଗୋଟା କଦଳୀ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଗୋଟା ଜିନିଷ ଦେବେ। ଆଉ ସବୁଦିନ ମାଆଙ୍କୁ ଡ୍ରାଏ ଫ୍ରୁଟ୍ସ ଅଳ୍ପ ବହୁତ ଗୋଟେ ଦୁଇଟା ଯାହା ବି ହେଲେ, ଯେତିକି ମୋ ମାନେ ସଖ୍ୟ ଅଛି ମୋ ତା ଦେବେ। ମାଆଙ୍କ ଚରଣରେ କିଛି ପଇସା ଦକ୍ଷିଣା ରୂପେ ରଖିନେଲି, ମୋ ପାଖରେ ଯେତିକି ଅଛି। ମୁଁ ତ ଛୋଟ ମିରର୍ ତାଙ୍କ ପାଖରେ, ସେ ଶୃଙ୍ଗାର କରିବା ପାଇଁ ଯେହେତୁ ପସନ୍ଦ କରନ୍ତି, ଛୋଟ ମିରର୍ ମୁଁ ସବୁବେଳେ ପାଇଁ ରଖିଥାଏ ତାଙ୍କ ପାଖରେ। ମିରର୍, ଛୋଟ ପାନିଆ ତାଙ୍କ ପାଖାପାଖି ସବୁବେଳେ ପାଇଁ ତାଙ୍କ ସଜ କରିବା ଜିନିଷ ପାଖରେ ରଖିଥାଏ। ଏମିତି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମାଆଙ୍କୁ ଏମିତି ଆରତି କରିନେବ। ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଜୟ ମାତା।